ବିଜେଡି ଦଳର ବନ୍ଧୁ ମିଳନ ଉତ୍ସବରେ ଯୋଗଦେଲେ ଯୁବନେତା ଅମରେନ୍ଦ୍ର। ଆଜି ପର୍ଯ୍ୟନ୍ତ ବିବାଦର ଅନ୍ତ ଘଟୁନି। ବିବାଦୀୟ ହୋଇପଡିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ କର୍ମୀମାନେ ଖୋଲା ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଦ୍ଧା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ବନ୍ଧୁ ମିଳନ ପର୍ବ। ଏହି ବନ୍ଧୁ ମିଳନ ଅବସରରେ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବିଦତ୍ତ ମହାନ୍ତି, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସହିତ ବହୁ ପୁରୁଣା ବିଜେଡି ନେତୃମଣ୍ଡଳୀ, ଯୁବକ, ଛାତ୍ର ଓ ମହିଳାମାନେ ଏକତ୍ରିତ ହୋଇ ଯୁବନେତା ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରି ନାରାବାଜି କରିଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମାଟିର ପୁଅ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ସମର୍ଥନ ଜଣାଇ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବା ସହିତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସଂଗଠିତ କରି ଆହୁରି ଅଧିକ ମଜବୁତ କରିବାକୁ ଏହି ବନ୍ଧୁ ମିଳନ ଉତ୍ସବରେ ନେତାମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଦୁର୍ନୀତିଗ୍ରସ୍ତ ନେତାକୁ ହଟେଇ ଜଣେ ଭଲ ନେତାକୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ କରି ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଏବେଠାରୁ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ରହିଛି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏଠାରୁ ହଟାଇବା ପାଇଁ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦଳର କନ୍ଦଳ ପିଛା ଛାଡ଼ୁନାହିଁ। ପୂର୍ବରୁ ଦାମ ବିଷ୍ଣୁଙ୍କ କଳି ପରେ ବିଷ୍ଣୁ ରାଜଶ୍ରୀଙ୍କ କଳି, ଏବେ ପ୍ରଶାନ୍ତ ଅମରେନ୍ଦ୍ରଙ୍କ ମଧ୍ୟରେ ମତାନ୍ତର। ବିଜେଡି ଦଳର ଦଳୀୟ କନ୍ଦଳର ଫାଇଦା ଉଠାଇ ପାରୁନାହାନ୍ତି ବିରୋଧୀ। ଏବେଠାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁ ମିଳନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରାଯାଇ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଆଗାମୀ ନିର୍ବାଚନରେ ଦଳର ଭୋଟ ବ୍ୟବଧାନ ବୃଦ୍ଧି କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ନେତାମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋରୀ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଇଏ କାହା ବିରୁଦ୍ଧରେ କିଛି ଆମେ କହୁନୁ। ଆମର ମୁଖ୍ୟ କଥା ହେଉଛି ଦଳର ସଂଗଠନ ମଜବୁତ କରିବା ଏବଂ 2024ରେ ଆମେ ଯେମିତି ବହୁ ବିପୁଳ ସଂଖ୍ୟାରେ ଆସିବା ସରକାରକୁ, ସେ ବିଷୟରେ ଆମେ ସବୁ ବନ୍ଧୁ ମିଳନ ଆୟୋଜନ କରୁଛୁ। ଆମ ଦଳର ପରିବାରରେ ସମସ୍ତେ ଏକାଠି ରହିବେ। ଏଇ ଯେଉଁ କୁଶାସନ ବିରୁଦ୍ଧରେ ଆମେ ଗୋଟାଏ ଏକାଠି ହେଇକିରି ଲୋକଙ୍କର ଯେମିତି ସୁବିଧା ସୁଯୋଗ ଆସିବ ସବୁ। ଆମ ସରକାର ତ ଯାହା କରୁଛନ୍ତି, ବହୁତ ଲୋକଙ୍କୁ ସୁବିଧା ଦିଆହେଉଛି, ମାଆମାନଙ୍କୁ ବହୁତ ସୁଯୋଗ ଦିଆହେଉଛି। ସେଇଟା କେମିତି ପ୍ରକୃତରେ ସଦୁପଯୋଗ ହେବ ଆମେ ଦେଖିବା।
ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ଜଗତସିଂହପୁର ପ୍ରସନ୍ନ କୁମାର ସ୍ୱାଇଁ। ଆଜି ଅଳସୁଦ୍ଧା ପଞ୍ଚାୟତରେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଏଠାରେ ପହଞ୍ଚିଛନ୍ତି ଏବଂ ଏ ପଞ୍ଚାୟତ କେବଳ ନୁହେଁ, ଏ 4 ନମ୍ବର ଜୋନ୍ର ସମସ୍ତ ବିଜୁ ଜନତା ଦଳର କର୍ମୀ, ପ୍ରେମୀ ଏବଂ ମାଆମାନେ ଏଠି ଯୋଗଦାନ କରି ହଜାର ହଜାର ସଂଖ୍ୟାରେ ପହଞ୍ଚିକରି ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ଆମର ନାହିଁ। କେବଳ ନବୀନ ପଟ୍ଟନାୟକଙ୍କର ଯେଉଁ ଉଚ୍ଚକୋଟୀର ଭାବମୂର୍ତ୍ତି ଏବଂ ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମରେ ଆମର ରାଜ୍ୟ ଆଗକୁ ଆଗେଇ ଚାଲିଛି, ଆଗାମୀ ଦିନରେ ଆମେ ଅମରେନ୍ଦ୍ର ଦାସଙ୍କର ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକ୍ରମ କେମିତି ଆଗେଇ ନେବୁ, ସେହି ସଂକଳ୍ପ ନେବା ପାଇଁ ଆଜିର ଏହି ସଭା ଏଠି ଆୟୋଜନ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରି ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଗାମୀ ଦିନରେ ଅମରେନ୍ଦ୍ର ଦାସଙ୍କ ସହିତ ସମସ୍ତେ ରହିବେ ଏବଂ ଜଗତସିଂହପୁର ଜିଲ୍ଲାର ଉନ୍ନତି କଳ୍ପେ ସମସ୍ତେ କାର୍ଯ୍ୟ କରିବା ସହ ତାଙ୍କ ନେତୃତ୍ୱକୁ ମଧ୍ୟ ଆଜି ସ୍ୱୀକାର ଦେଇଛନ୍ତି, ସ୍ୱୀକାରୋକ୍ତି କରିଛନ୍ତି। ଆଦୌ ନୁହଁ, ସେମିତି ବିଜୁ ଜନତା ଦଳର ସେମିତି ଆଭିମୁଖ୍ୟ କେଉଁଠି ନଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାହା ବିରୁଦ୍ଧରେ କେଉଁଠି କହନ୍ତି ନାହିଁ। ତେଣୁ ମାନ୍ୟବର ବିଧାୟକ, ତେଣୁ ତାଙ୍କ ବିପକ୍ଷରେ ଆମର କହିବାର କୌଣସି ଅଭିସନ୍ଧି ନାହିଁ କି ଉଦ୍ଦେଶ୍ୟ ମଧ୍ୟ ନାହିଁ। କିନ୍ତୁ ଅମରେନ୍ଦ୍ର ଦାସଙ୍କର ଯେଉଁ ନେତୃତ୍ୱ ରହିଛି, ଯେଉଁ ବ୍ୟକ୍ତିତ୍ୱ ରହିଛି ଏବଂ ବିଜୁ ଜନତା ଦଳ ପାଇଁ ସେ ଯେଉଁ କାମ କରୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ତେଣୁ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ସହ ଆଜିର ଏ କାର୍ଯ୍ୟକ୍ରମକୁ ଏଠାରେ ପରିବେଷଣ କରାଯାଇଛି। ଆଗାମୀ ଦିନରେ କିଭଳି ପୁଣି ଏ ବିଜୁ ଜନତା ଦଳ ଶୃଙ୍ଖଳିତ ହେବ, ନିର୍ବାଚନକୁ ପୁଣି ସାମ୍ନା କରିବ ଏବଂ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବ, ତାହା ହେଉଛି ଆମର ଉଦ୍ଦେଶ୍ୟ।
ବିଜୁ ଜନତା ଦଳର ନିର୍ବାଚନ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ କାର୍ଯ୍ୟ କରୁଛନ୍ତି, ସବୁ ସମୟରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଆପଣ ଦେଖୁଥିବେ। ତେଣୁ ଯେଉଁ ନିର୍ବାଚନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇ ମଞ୍ଚରେ ହାତଟି ହଲେଇ ଦିଅନ୍ତି, ଲୋକ ସେଇଥିରେ ଅଭିଭୂତ ହୁଅନ୍ତି, କାରଣ ସେ ସେବା ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ନିର୍ବାଚନଟା ଇମ୍ପୋର୍ଟାନ୍ସ ନୁହଁ, ନୂତନ ବର୍ଷ ଆସୁଛି, ତେଣୁ ସେଇ ଅବସରରେ ଭାଇ ମାନେ ଆମେ ଆମର କର୍ତ୍ତବ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସବୁ ଜୋନ୍ରେ ଆରମ୍ଭ ହେଇଛି, ନାଉଗାଁରୁ ଆରମ୍ଭ ହେଇଛି, ଏ ସବୁ ଜୋନ୍ରେ ହେବ, ମ୍ୟୁନିସିପାଲିଟିରେ ହେବ, ଆଉ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ। ତେଣୁ ଇଏ ଗୋଟେ ବନ୍ଧୁ ମିଳନ, ସମସ୍ତେ ଏକାଠି ହେବା, ଗେଟ୍ ଟୁଗେଦର ହେବା, ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ ସମସ୍ତେ ଏକାଠି ପହଞ୍ଚିକି ତାଙ୍କର ସୁବିଧା ଅସୁବିଧାରେ ସାମିଲ ହେବା, ଇଏ ହେଉଛି ଆମର
ନା କେବଳ ଇଏ ବନ୍ଧୁ ମିଳନ ନା ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି?
ଇଏ ବନ୍ଧୁ ମିଳନ। ରାଜନୀତି ଠାରୁ ଆମେ ଉର୍ଦ୍ଧ୍ୱରେ ଅଛୁ। ଆମେ ତ ସବୁବେଳେ ଲୋକଙ୍କ ପାଇଁ କାମ କରୁଛୁ, ଆଉ ପୁଣି ଆଉ ନିର୍ବାଚନ ସବୁ ପାଇଁ ବିଜୁ ଜନତା ଦଳ ସବୁ ସମୟ ପାଇଁ ପ୍ରସ୍ତୁତ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2019 ମସିହାରେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଲେ, ମୁଁ ଚେଷ୍ଟା କରିଛି ଶତପ୍ରତିଶତ କରିବା ପାଇଁ। ଯାହା ଦଳର କାର୍ଯ୍ୟକ୍ରମ ପଦଯାତ୍ରା ଠାରୁ ଆରମ୍ଭ କରି ମେମ୍ବରସିପ୍ ଡ୍ରାଇଭ୍ଠୁ ଆରମ୍ଭ କରି ଆପଣଙ୍କର ସବୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛି ମଧ୍ୟ। ଏବଂ ସବୁ କାର୍ଯ୍ୟକ୍ରମରେ ଆପଣଙ୍କର ପଦଯାତ୍ରା ହେଉ, ସ୍ୱାଗତ ସମ୍ବର୍ଦ୍ଧନା, ବିଜୟ ଉତ୍ସବ ହେଉ, ସବୁଥିରେ ମୁଁ ଜିଲ୍ଲା ସଭାପତି ଥିବା ଅବସ୍ଥାରେ ତାଙ୍କୁ ଡାକେ, ସେ ଆସନ୍ତି ନାହିଁ। ତେଣୁ ଆମେ ସବୁଥିରେ ତାଙ୍କୁ କାର୍ଯ୍ୟକ୍ରମରେ ଡାକୁ।
ସବୁଠି ଦେଖାଯାଉଛି ଆପଣଙ୍କ କାର୍ଯ୍ୟକ୍ରମରେ ଦଳୀୟ
ଏ ତ ସବୁ ଦଳୀୟ ଲୋକ ଆସିଛନ୍ତି, ଏ ତ ସବୁ ଏଠି ଆପଣ ଯେତେ ଦେଖୁଛନ୍ତି ଯେଉଁ 4 ନମ୍ବର ଜୋନ୍ ଆପଣ ଦେଖୁଛନ୍ତି, ସମସ୍ତେ ଜନତା ଦଳ ବଳ ଠାରୁ ଅଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି, ଏ ତ ସମସ୍ତେ ଦଳୀୟ କର୍ମୀ।
ତ ବିଭିନ୍ନ। ତ 4 ନମ୍ବର ଜୋନ୍ରେ ଯଦି ଏତେ ଲୋକ ଅଛନ୍ତି, ତ ଏଠି ଯେଉଁ ପଞ୍ଚାୟତ ଅଛି, 5 6ଟି ପଞ୍ଚାୟତରେ ବିଜେଡି ଦଳ କାହିଁକି ମାଇନସରେ ରହିଲା ପଞ୍ଚାୟତ ନିର୍ବାଚନ?
ହଁ, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ବୋଧେ ଠିକ୍ ଭାବରେ ଲୋକଙ୍କ ସେବା ଦେଇନୁ, ଲୋକଙ୍କ ପାଖରେ ପହଞ୍ଚି ପାରିନୁ, ଯେଉଁଥିପାଇଁ କି ଆମେ ଏଠି ମାଇନସରେ ରହିଛୁ। ଯଦିଓ ଜିଲ୍ଲା ପରିଷଦ ଜିତିଛୁ, ସବୁଠାରୁ କମ୍ ବ୍ୟବଧାନରେ ଜିତିଛୁ।
କେମିତି?